କଂଗ୍ରେସ_କରିବ_ସଂକଳ୍ପ_ପଦଯାତ୍ରା। ଆସନ୍ତା 18 ତାରିଖରୁ ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ହେବ ଏହି ପଦଯାତ୍ରା। ସଂକଳ୍ପ ପଦଯାତ୍ରା ଭୁବନେଶ୍ୱର ବିମାନ ବନ୍ଦରଠାରୁ ଲିଙ୍ଗିପୁର ପର୍ଯ୍ୟନ୍ତ ଯିବ ଏବଂ ପରେ ଲିଙ୍ଗିପୁରରୁ ପିପିଲି ପର୍ଯ୍ୟନ୍ତ ପଦଯାତ୍ରା ଚାଲିବା ପରେ ପିପିଲିରେ ରାତ୍ରି ଯାପନ କରିବେ ପିସିସି ସଭାପତି ଭକ୍ତଚରଣ ଦାସ ଏବଂ ଅନ୍ୟ କଂଗ୍ରେସ ନେତା ଓ କର୍ମୀ। ପରେ 19 ତାରିଖରେ ପୁନର୍ବାର ପଦଯାତ୍ରା ଆରମ୍ଭ ହୋଇ ତେଇଶିପୁର ପର୍ଯ୍ୟନ୍ତ ଯିବ। 20 ତାରିଖ ସକାଳେ ପଦଯାତ୍ରା ଚନ୍ଦନପୁର ବାହାରି ବାଟମଙ୍ଗଳାରେ ମଧ୍ୟାହ୍ନ ଭୋଜନ କରିବା ପରେ ଅପରାହ୍ନରେ ମହାପ୍ରଭୁଙ୍କୁ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶାର ସଂସ୍କୃତି ଏବଂ ଐତିହ୍ୟକୁ ନେଇ ଆଧ୍ୟାତ୍ମିକ ପରିବେଶ ଭିତରେ ଏ ସଂକଳ୍ପ ପଦଯାତ୍ରା ଅନୁଷ୍ଠିତ ହେବ ବୋଲି କଂଗ୍ରେସ ପକ୍ଷରୁ କୁହାଯାଇଛି।
ଏତେ ସଂଖ୍ୟାରେ ମୋତେ ଲାଗୁଛି ଜନସମୁଦ୍ର ହବ, ଏତେ ସଂଖ୍ୟାରେ ଲୋକ ଆସିବେ, କାରଣ ପ୍ରଥମ ଥର ପାଇଁ ମୁଁ ଦେଖିଲି ଜଣେ ପ୍ରଦେଶ କଂଗ୍ରେସ କମିଟିର ପ୍ରଥମ ସଭାପତି ହେବେ ସେ, ଏବଂ ଅନ୍ୟାନ୍ୟ କୌଣସି ପଲିଟିକାଲ ପାର୍ଟିର ସଭାପତି ଯିଏ ହେଇଛନ୍ତି ସେମାନେ କେବେ ପଦଯାତ୍ରାରେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଶପଥ ନେବା ପୂର୍ବରୁ ବା ଦାୟିତ୍ୱ ନେବା ପୂର୍ବରୁ କେବେ ଚାଲି ଚାଲି ଶ୍ରୀଜୀଉଙ୍କ ଦର୍ଶନ କରିବା ପାଇଁ ମନ ସ୍ଥିର କରିନାହାନ୍ତି। ସେ କଷ୍ଟ କରିକି ଯାଉଛନ୍ତି, ଏଇଥିପାଇଁ ଗୋଟେ ମେସେଜ ନିଶ୍ଚିତ ଭାବରେ ସେ ଦେବେ ଯେ ଜଗନ୍ନାଥ ମହାପ୍ରଭୁ ମୋର ଯେତେ କଷ୍ଟ ମୁଁ ଓଡ଼ିଶାବାସୀଙ୍କୁ ପାଇଁ ନେବା କଥା ମୁଁ ନେବି, କିନ୍ତୁ ଜଗନ୍ନାଥ ମହାପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ।